ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେବଳ ସନ୍ତୋଷକୁ ନୋଟିସ୍ କରାଯାଇଛି, କିନ୍ତୁ ରାଜାକୁ କୌଣସି ପ୍ରକାର ନୋଟିସ୍ କରାଯାଇ ନାହିଁ। ଏହା ଏକ ବିଡ଼ମ୍ବନାର ବିଷୟ, କାରଣ ଯେତେବେଳେ ରାଜା କଥା ଉଠୁଛି, ରାଜା ନିଶ୍ଚିତ ଭାବରେ ତାର ପୂର୍ବତନ ପ୍ରେମିକ ଥିଲା ଏବଂ ଏ ଯେଉଁ ଆତ୍ମହତ୍ୟା ଘଟଣାରେ ରଶ୍ମିରେଖାଙ୍କର ରାଜାର ମଧ୍ୟ ରୋଲ୍ ରହିଛି, କାରଣ ବାରମ୍ବାର ସେ ରଶ୍ମିରେଖାଙ୍କ ପାଖକୁ ଫୋନ୍ କରୁଥିଲେ, ଫୋନ୍ ମାଧ୍ୟମରେ ଧମକ ଦେଉଥିଲେ ଏବଂ ଯାହା ଆଜି ମଧ୍ୟ ଯେଉଁ ରହିଛି ପୋଷ୍ଟମର୍ଟମ ରିପୋର୍ଟ ଆଉ କିଛି ସମୟ ପରେ ଆସିକି ପହଞ୍ଚିବ ନୟାପଲ୍ଲୀ ଥାନାରେ। ଆମେ ଯେମିତି କାଲି ସୂଚେଇଥିଲୁ ଯେ ପୋଷ୍ଟମର୍ଟମ ରିପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ଶ୍ୱାସରୁଦ୍ଧ ହୋଇ ରଶ୍ମିରେଖାଙ୍କର ମୃତ୍ୟୁ ଘଟିଛି, କୌଣସି ପ୍ରକାର ବାହ୍ୟ ଯେଉଁ ରହିଛି ଇଞ୍ଜୁରି ନାହିଁ କିମ୍ବା ବିଷକ୍ରିୟା ନାହିଁ। ତେବେ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ରଶ୍ମିରେଖା ଗଲେ କାହିଁକି? କାହିଁକି ତାଙ୍କର ଏଭଳି ମାନସିକତା ଆଇଲା? ସେ ତ ଭଲରେ ଥିଲେ, ସନ୍ତୋଷଙ୍କ ସହିତ ବିବାହ କରିଥିଲେ ବି, ଯାହା ଘର ଯେଉଁ ଘରେ ସେ ରହୁଥିଲେ, ଘର ମାଲିକ କହୁଛନ୍ତି ସେ ସିନ୍ଦୁର ପିନ୍ଧୁଥିଲେ, ଚୁଡ଼ି ପିନ୍ଧୁଥିଲେ, ଝୁଣ୍ଟିଆ ପିନ୍ଧୁଥିଲେ, ପାଉଁଜି ପିନ୍ଧୁଥିଲେ ଏବଂ ପୂର୍ବରୁ ଯାଇଥିବା ଯେଉଁ ସାବିତ୍ରୀ ଅମାବାସ୍ୟା ମଧ୍ୟ ପାଳିଥିଲେ ଯେଉଁ ମନ୍ଦିରକୁ ଯାଇକି। ତେବେ ଏମିତି କ'ଣ ହେଲା 2 ଦିନ ପରେ ସନ୍ତୋଷଙ୍କ ସହିତ ତାଙ୍କର କ'ଣ ଏମିତି ଝଗଡ଼ା ହେଲା ଯେଉଁଥିରେ ସେ ଆତ୍ମହତ୍ୟାର ବାଟ ବାଛି ନେଲେ? ତେଣୁ ଏଥିରେ ଯେଉଁ ତୃତୀୟ ପୁରୁଷ ରାଜା, ରାଜାଙ୍କର ଏଥିରେ ସମ୍ପୃକ୍ତି କ'ଣ, ସେଥିପାଇଁ କାହିଁକି ଛାନଭିନ କରୁନାହିଁ ନୟାପଲ୍ଲୀ ଥାନା ପୋଲିସ? ଏବଂ ରାଜାକୁ ଡାକିଲେ ହୁଏତ ଅନ୍ୟ ସବୁ ଦିଗ ପ୍ରତି ସ୍ପଷ୍ଟ ହେଇଯିବ ଏବଂ ରାଜା ନିଶ୍ଚିତ ଭାବରେ ଏଥିରେ ଇନଭଲ୍ଭ ଅଛି ଏବଂ ଯଦି ତାଙ୍କ ମ୍ୟାରେଜ୍ ଲାଇଫ୍ ଭିତରେ ଇଏ ଏଣ୍ଟ୍ରି କରିଥିବ, ଯଦି ବାରମ୍ବାର ତାଙ୍କୁ ଧମକ ଦେଉଥିବ କିମ୍ବା ସନ୍ତୋଷ ଅଜାଣତରେ କଥାବାର୍ତ୍ତା ହେଉଥିବ ରଶ୍ମିରେଖା ସହିତ। ଦେଖନ୍ତୁ, ଦୁଇଟି ଦିଗ, ଗୋଟିଏ ହେଉଛି ପୋଲିସର ତଦନ୍ତ ଦିଗ, ଗୋଟିଏ ହେଉଛି କମ୍ପ୍ଲେନ୍ ଦିଗ। ପରିବାର ଲୋକ କମ୍ପ୍ଲେନ୍ କରିସାରିଛନ୍ତି, ସନ୍ତୋଷ ହେଉଛି ହତ୍ୟାକାରୀ, ତାଙ୍କ ଝିଅକୁ ମାରିବାରେ ତାର ହାତ ରହିଛି। ଏବଂ ଯେଉଁ ମଝିରେ ମଝିରେ ରାଜା ଆସୁଛି, କାରଣ ରାଜା ବାରମ୍ବାର ସିଏ ତାଙ୍କର ପୂର୍ବତନ ବୟଫ୍ରେଣ୍ଡ ଥିଲେ, ରଶ୍ମିରେଖା ତାଙ୍କ ହାତରେ ରାଜାର ନାଁ ଖୋଦେଇ କରିଥିଲେ। ତେଣୁ ଏଥିରେ ରାଜାର ସମ୍ପୃକ୍ତି ଆସୁଛି। ରାଜା କାହିଁକି ଆସୁନାହିଁ ପିକ୍ଚରକୁ, ପୋଲିସର ପିକ୍ଚରକୁ, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି। କାହିଁକି ପୋଲିସ ତାକୁ ନୋଟିସ୍ ଜାରି କରୁନାହିଁ? ଏବଂ ଯେତେବେଳେ ପ୍ରଥମ ଦିନ ଏ ଘଟଣା ହେଲା, ଦ୍ୱିତୀୟ ଦିନରେ ପୋଲିସ ତାର ମୋବାଇଲକୁ, ସନ୍ତୋଷର ମୋବାଇଲକି ଯୋଗାଯୋଗ କରିଥିଲେ। ସନ୍ତୋଷ କହିଥିଲା, ମୁଁ ଦିନେ ଦୁଇ ମୁଁ ବାହାରେ ଅଛି, ଦିନେ ଦୁଇ ଦିନ ଭିତରେ ଯାଇ ପହଞ୍ଚିବି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସନ୍ତୋଷର ମୋବାଇଲ ସୁଇଚ୍ ଅଫ୍ ରହିଛି, ଆଜି ପର୍ଯ୍ୟନ୍ତ ସୁଇଚ୍ ଅଫ୍ ରହିଛି। ହୁଏତ ପୋଲିସ ତାକୁ ଠିକଣା ସମୟରେ ଧରିବାର ବ୍ୟବସ୍ଥା କରିନାହିଁ, ଯାହାଫଳରେ ସେ ଅନ୍ୟତ୍ର ଆଇନର ଆଶ୍ରୟ ନେଇ କୌଣସି ପ୍ରକାର ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଛି। ହୁଏତ କାଲି ସକାଳେ ସେ ଆଇନର ଆଶ୍ରୟ ନେଇ ଏକ ଜାମିନ ହାତରେ ଧରିଥାଇପାରେ, କାରଣ 5 ଦିନ ହେଇଗଲାଣି। ତେଣୁ ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେପଟେ ରାଜାକୁ ମଧ୍ୟ କାହିଁକି ଦିଆଯାଉଛି, କୋହଳ କରାଯାଉଛି, ତାକୁ କାହିଁକି ପରିସରଭୁକ୍ତ କରାଯାଉନି ତଦନ୍ତର, ୟାକୁ ନେଇ ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଜି ଡିସିପି ଯିଏ ରହିଛନ୍ତି ପ୍ରତୀକ ସିଂ, ଆମେ ତାଙ୍କୁ ଯୋଗାଯୋଗ କରିବା ପରେ ସେ ଯଦି କିଛି ଏ ବିଷୟରେ ସୂଚନା ଦେବେ, ହୁଏତ ତାହା ଆଗକୁ ସ୍ପଷ୍ଟ ହୋଇପାରିବ।